ଉପନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ସେତେ ସରଗରମ ରହିଛି ପିପିଲିର ରାଜନୀତି। ବିଭିନ୍ନ ଦଳର ରାଜନୀତିର ନେତାମାନେ ପ୍ରଚାର ପ୍ରସାରର ମଇଦାନ କ୍ଷେତ୍ରକୁ ବାହାରିଥିବା ବେଳେ କଂଗ୍ରେସର ଏବେ ପ୍ରସ୍ତୁତି ବୈଠକ ଆରମ୍ଭ ଏବଂ ଆଜି ହିଁ ପ୍ରଚାର ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯିବେ ଭୋଟ ଭିକ୍ଷା କରିବା ପାଇଁ। ବିଭିନ୍ନ ଦଳ ନିଜର ଷ୍ଟାର ପ୍ରଚାରକ ମଧ୍ୟ ବିଜେପି ଲୋକଲୋଚନକୁ ଆଣିସାରିବା ପରେ କଂଗ୍ରେସର କ'ଣ ରହୁଛି ସ୍ଥିତି, କିଏ ଆସିବ ପ୍ରଚାର ପ୍ରସାରରେ ଭାଗ ନେବା ପାଇଁ ଏବଂ କ'ଣ ରହିବ ଆଗର ରଣନୀତି, ଅଧିକ ଆଲୋଚନା କରିବା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ଆମ ସହିତ ଅଛନ୍ତି। ସ୍ୱାଗତ କରିବେ ଆଜ୍ଞା କନକ ନ୍ୟୁଜ୍କୁ। ବିଜେପି ତାର ଷ୍ଟାର ପ୍ରଚାରକ ଲୋକଲୋଚନକୁ ଆଣି ସାରିଲେଣି, ବିଜେଡ଼ିର ମଧ୍ୟ ଚାରିଜଣ ପ୍ରମୁଖ ନେତା ମୁହଁ ଦେଖାଇ ସାରିଲେଣି। ସେଇଭଳି କଂଗ୍ରେସ କଥା ଯଦି କହିବା, ପ୍ରଚାର ମଇଦାନକୁ କିଏ କିଏ ସହଯୋଗର ହାତ ବଢ଼େଇବେ, କାହାକୁ ନେଇ କଂଗ୍ରେସ ପିପିଲି ଉପନିର୍ବାଚନର ମଇଦାନକୁ ଆସୁଛି?
ସେଟା ଆଜି ଆମର ଫାଇନାଲ୍ ହେଇଯିବ। କାଲି ମୁଁ ପିସିସି ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା କରୁଥିଲି। ଆଜି ସେ ଲିଷ୍ଟ ଆପଣଙ୍କୁ ଦେଇଦେବେ। ଆଜି ଡିକ୍ଲାର ହେଇଯିବ ଆମର କେଉଁମାନେ ଷ୍ଟାର ପ୍ରଚାରକ ହେବେ।
ଏବେ ଯଦି କହିବା, ଦୀର୍ଘ 30 ବର୍ଷ କାଳ ପିପିଲି ରାଜନୀତି କ୍ଷେତ୍ରର ପରିବର୍ତ୍ତନ କଥା ଯଦି କହିବା, ବିକାଶ ସବୁ କ'ଣ ହେଇଛି ଏବଂ କ'ଣ ଅଧୁରା ଅଛି, ପ୍ରକୃତରେ ପିପିଲି ଡେଲାଙ୍ଗର ମାଟି ଏବେ କ'ଣ ଚାହୁଁଛି?
ବିକାଶ କଥା ଯଦି ଆପଣ କହିବେ, କ'ଣ ବିକାଶ ହେଇଛି କହୁନାହାନ୍ତି? ପିପିଲି ଡେଲାଙ୍ଗରେ କ'ଣ ବିକାଶ ହେଇଛି? ଏ ରାସ୍ତା କାମ ଯେଉଁ ଏବେ ହେଉଛି, ଏଇଟା କ'ଣ ବିକାଶ? ରାସ୍ତା କାମ ଏଇଥିପାଇଁ ହେଉଛି କାରଣ ଓଡ଼ିଶା ସାରା ଲିଡର ସମସ୍ତେ ଆସିବେ। ସରକାରୀ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ସେ ଧରା ପଡ଼ିଯିବେ ଯେ ଆରେ, ଏଇଟା ଦୀପତଳ ଅନ୍ଧାର ଭଳିଆ, ଏଠି କ'ଣ ଏ ରାସ୍ତାଟିଏ ନାହିଁ, ଲୋକମାନେ ଯିବା ଆସିବା କେମିତି କରୁଥିଲେ ଏଠି? ସେଥିପାଇଁ ଆପଣ ଦେଖୁଛନ୍ତି, ମାନେ ଏମିତି ଗୋଟେ ହଠାତ୍ ଏମର୍ଜେନ୍ସିରେ ଯେଉଁ କାମ ହୁଏ, ସେଇ ଟାଇପ୍ର କାମ ହେଉଛି। ସବୁଠି ଖାଲି ରାସ୍ତାଘାଟ କାମ ଚାଲିଛି।
ଯଦି କହିବା ଆଉ ଗୋଟିଏ କଥା, ପିପିଲିର ଉପନିର୍ବାଚନର ମଇଦାନ କଥା ଯଦି ଅଜିତ ଭାଇ ଆମେ କହିବା, ତାହେଲେ ଆଗକୁ ଉପନିର୍ବାଚନକୁ ଆଖି ଆଗରେ ରଖିକି କଂଗ୍ରେସର ରଣନୀତି କ'ଣ ସବୁ ରହିବ?
ଦେଖନ୍ତୁ, ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ସେଇଟା ହେଲା ଆମର ପ୍ରଥମ ରଣନୀତି ରହିବ। ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଗ। ତେଣୁକରି ଆଜି ଆମେ ଆରମ୍ଭ କରିଛୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ।
କେଉଁଭଳି ନେତା ଯଦି କହିବା, କଂଗ୍ରେସର କଥା ଆମେ ଆଲୋଚନା କରିବା, ଦୀର୍ଘ 30 ବର୍ଷ ରାଜନୀତି କ୍ଷେତ୍ରରେ ଏଠି କ'ଣ ବିକାଶ ହେଇଛି ଆପଣଙ୍କର ଡେଲାଙ୍ଗ ଅଞ୍ଚଳ?
ଯାହା ବି ବିକାଶ ହୋଇଛି ଆଜ୍ଞା, କଂଗ୍ରେସ ଅମଳରେ ବିକାଶ ହୋଇଛି। ଆଜି ପିପିଲିରେ କୋର୍ଟ ହେଉ କି ଡେଲାଙ୍ଗରେ ତହସିଲ ହେଉ, ସେ ପିପିଲି ଦମକଳ କେନ୍ଦ୍ର ହେଉ କି ଡେଲାଙ୍ଗରେ ଦମକଳ କେନ୍ଦ୍ର ହେଉ, ପିପିଲି ଡିଆଇ ଅଫିସ ହେଉ, ନିଶ୍ଚିତ ଆମେ ଭାବୁ ତ ଆମେ ଜିତିବୁ ବୋଲି। ଆମ ଡେଲାଙ୍ଗ ଅଞ୍ଚଳ, ପିପିଲି ଅଞ୍ଚଳ ଲୋକ ବହୁତ ଭଲ ଲୋକ, ଆମ ଭାଇ ବି ଆହୁରି ଭଲ ଲୋକ। ଯଦି ଆମେ କାହିଁ ନିଶ୍ଚିତ ଦୃଢ଼ତାରେ କହୁଛୁ, ଆମେ ନିଶ୍ଚିତ ଜିତିବୁ।
ଦେଖୁଥିବେ, ଏବେ ମଧ୍ୟ କଂଗ୍ରେସ ଯଦି କହିବା, ଏବେ ମଧ୍ୟ ଦୃଢ଼ତାର ସହିତ ରହିଛନ୍ତି। କଂଗ୍ରେସର ରଣନୀତି ଆଗକୁ ରହୁଛି। ସିଧାସଳଖ ଯାହା ଦେଖୁଥିଲେ, ଆଜି ହିଁ ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ କଂଗ୍ରେସର ଆରମ୍ଭ ହୋଇଛି। ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।